ଚିନ୍ତା ବଢ଼ାଉଛି ଛତିଶଗଡ଼ରେ ଚିହ୍ନଟ ହୋଇଥିବା କରୋନାର ନୂଆ ଷ୍ଟ୍ରେନ୍। ସୀମାନ୍ତବର୍ତ୍ତୀ ଝାରସୁଗୁଡ଼ାରେ ସଜାଗ ଜିଲ୍ଲା ପ୍ରଶାସନ। 3 ସପ୍ତାହ ପର୍ଯ୍ୟନ୍ତ ସାପ୍ତାହିକ ହାଟ ବନ୍ଦ। ଜିଲ୍ଲାରେ 12 ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ପାଳନ ଉପରେ ଅଧିକ ଗୁରୁତ୍ୱ। ଦିନ କେଇଟା ପରେ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଦୋଳ ପୂର୍ଣ୍ଣିମା ପୂର୍ବରୁ ରଥ ଖଳାରେ ଆରମ୍ଭ ରଥ ନିର୍ମାଣ। କରୋନାର ଦ୍ୱିତୀୟ ଲହର ଯୋଗୁଁ ଆଶଙ୍କାରେ ରୁକୁଣା ରଥଯାତ୍ରା। 9 ତାରିଖରେ ସେବାୟତ ପ୍ରଶାସନ ବୈଠକରେ ଯାତ୍ରା ନେଇ ଚୂଡ଼ାନ୍ତ ନିଷ୍ପତ୍ତି। ପୁରୀରେ ପୁଣି କରୋନା କଟକଣା କଡ଼ାକଡ଼ି। ଶ୍ରୀମନ୍ଦିର ଭିତରେ ବିଭିନ୍ନ ସ୍ଥାନକୁ ସାନିଟାଇଜ୍ କଲା ଅଗ୍ନିଶମ ବିଭାଗର ଟେକ୍ନିକାଲ ଟିମ୍। ଏଥର ଏସ୍ଓପିରେ ସାମାନ୍ୟ ପରିବର୍ତ୍ତନ। ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ଦର୍ଶନ ବନ୍ଦ। ସପ୍ତାହକୁ ଦୁଇଥର ରାତ୍ରିକାଳୀନ ସାନିଟାଇଜ୍ କରିବା ପାଇଁ ନିଷ୍ପତ୍ତି। ସେପଟେ ରବିବାର ବଦଳରେ ଅନ୍ୟ ବାରରେ ଦର୍ଶନ ବନ୍ଦ ପାଇଁ ଦାବି। କଟକ ଏସ୍ସିବି ମେଡିକାଲରୁ ପୁଣି ଗିରଫ ହେଲେ 3 ଦଲାଲ। ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଏବଂ 2 ଜଣ ଠିକା କର୍ମଚାରୀଙ୍କୁ ଧରିଲା ପୋଲିସ। ରୋଗୀ ଏବଂ ସମ୍ପର୍କୀୟଙ୍କୁ ପ୍ରଲୋଭନ ଦେଖାଇ କରନ୍ତି ଶୋଷଣ। ଏସ୍ସିବିରୁ ଦଲାଲ ମୁକ୍ତ କରିବା ପାଇଁ ପୋଲିସର ଜୋରଦାର ଅଭିଯାନ। ବଢୁଛି ଖରା, ବଢୁଛି ସମସ୍ୟା। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ। ଫ୍ରୁଟ୍ ଜୁସ୍ ଏବଂ ସାଲାଡର ମଜା ନେଉଛନ୍ତି କଟକିଆ। ବିଭିନ୍ନ ଷ୍ଟଲରେ ବିକ୍ରି ହେଉଛି ପୁଦିନା ସରବତ ଏବଂ ଆଖୁରସ, ଜଲଜିରା ପାଣି। ବେଶ୍ 2 ପଇସା ରୋଜଗାର ହେଉଥିବା କହିଛନ୍ତି ବ୍ୟବସାୟୀ। କର୍ତ୍ତବ୍ୟ ନିଷ୍ଠା ଏବଂ ସାହସିକତା ପାଇଁ ପୁରସ୍କୃତ ହେବେ ପତ୍ରକାର ମୈତ୍ରେୟୀ ଭଟ୍ଟାଚାର୍ଯ୍ୟ। ପଶ୍ଚିମବଙ୍ଗ ନିର୍ବାଚନ ଖବର ସଂଗ୍ରହ ବେଳେ ଜି 24 ଘଣ୍ଟାର ପତ୍ରକାର ସମେତ କ୍ୟାମେରା ପର୍ସନ ଏବଂ ଡ୍ରାଇଭରଙ୍କ ଉପରେ ମରଣାତ୍ମକ ଆକ୍ରମଣ। ସାମ୍ବାଦିକତା କ୍ଷେତ୍ରରେ ସାହସିକତା ପାଇଁ ପୁରସ୍କୃତ କରିବେ ଜି ମିଡିଆର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ରା। ବଡ଼।